ନମସ୍କାର। ଆଜି ଆମେ ବନେଇବା କଲରା ପତ୍ର ବରା। କେମିତି କଲରା ପତ୍ର ବନା ହେବ? ଧୁଆ ହେଇଥିବା କିଛି କଲରା ପତ୍ର, କର୍ଣ୍ଣଫ୍ଲୋର୍ ପାଉଡ଼ର, ବେସନ, ପଞ୍ଚ ଫୁଟଣ, ସୋରିଷ ତେଲ, କଟା ଟମାଟୋ, କଟା କଞ୍ଚା ଲଙ୍କା, କଟା ଅଦା, ଧନିଆ ପାଉଡ଼ର, କରି ପାଉଡ଼ର, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। କଲରା ପତ୍ରକୁ ଶାଗ ଭଳି ଛୋଟ ଛୋଟ କରି କାଟନ୍ତୁ। ସମସ୍ତ ଗୁଣ୍ଡକୁ ଆମେ ପେଷ୍ଟ ବନେଇବା। ବେସନ 3 ଚାମଚ, କର୍ଣ୍ଣଫ୍ଲୋର୍ ପାଉଡ଼ର 1 ଚାମଚ, ହଳଦୀ ଗୁଣ୍ଡ ଅଧ ଚାମଚ, ଅଧ ଚାମଚ କରି ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର, କଟା ହୋଇଥିବା କିଛି ଟମାଟୋ, ଛୋଟ ଛୋଟ କଟା ହୋଇଥିବା ଅଦା ଗୁଣ୍ଡ, କଟା ହୋଇଥିବା କଞ୍ଚା ଲଙ୍କା। ଅଳ୍ପ ପାଣି ଦେଇ ଆମେ ପେଷ୍ଟ ତିଆରି କରିବା। ସବୁକୁ ଏଇଭଳି ମିକ୍ସ କରିବା। ସେଥିରେ କିଛି ଲୁଣ ବି ପକାଇବା। କିଛି ଲୁଣ ପକାଇବା। ଆମର ପେଷ୍ଟ ତିଆରି ହେଇଗଲା। ଚୁଲା ଉପରେ କଡ଼େଇ ରଖିବା, କିଛି ସୋରିଷ ତେଲ ପକାଇବା, କାଟିଦେବି, ଗରମ କରିବା। ପଞ୍ଚ ଫୁଟଣ ଟିକେ ପକାଇବା। କଲରା ପତ୍ର ପାଇଁ ସୋରିଷ ତେଲ, କଲରା ପତ୍ର ବରା ପାଇଁକା ସୋରିଷ ତେଲ ଭଲ। ସୋରିଷ ତେଲରେ କଲେ ପିଠାଟି ସ୍ୱାଦ ଲାଗିବ। ଯେହେତୁ ଫୁଟଣ ଫୁଟିଗଲାଣି, ଆମେ ସେଥିରେ କଲରା ପତ୍ର ଧୀମା କରିବା। ଭାଜିଲେ କଲରା ପତ୍ରଟି ନରମ ହେଇଯିବ, ବରା କରିବା ପାଇଁ ଆମକୁ ସୁବିଧା ହେବ। ବରା ଆମର ହେଇଗଲାଣି, ଆମେ ଆକୁ କାଢ଼ିଦେବା। ଭଜା ହେଇଥିବା କଲରା ପତ୍ରକୁ ଏଇ ପେଷ୍ଟରେ ପକାଇବା, ଏମିତି ଗୋଳେଇବା। ଆମର ତାୱା ଗରମ ହେଇଗଲାଣି, ଆମେ ତେଲ ପକାଇବା, ସୋରିଷ ତେଲ ପକାଇବା। ପିତା ପାଇଁ ସୋରିଷ ତେଲ ଭଲ, ପୁରା ଟେଷ୍ଟ ବଢ଼ାଏ। ଆଞ୍ଚକୁ ଧିମା କରିବା। ତେଲ ଗରମ ହେଇଗଲାଣି, ଆମେ ଏବେ ପକାଇବା କଲରା ପତ୍ର ବରା। ଧୀରେ ଧୀରେ ଆକୁ ଏମିତି ଲୋଟେଇବା। ପତ୍ର ବରା ହେଇଗଲାଣି, ଆମେ ଏଥିରେ ତାକୁ ଥାଳିକୁ କାଢ଼ିଦେବା।
4-5 ମିନିଟ୍ ଲାଗୁଛି ଗୋଟେ ବରା ହେବା ପାଇଁ। ଟାଣ ଟାଣ, ସବୁବେଳେ ଧିମା ଆଞ୍ଚରେ ୟାକୁ କରିବା, ନହେଲେ ପୋଡ଼ିଯିବ। କଲରା ପତ୍ର ଯେହେତୁ ଟମାଟୋ ପଡ଼ିଛି, ପିତା ଆଉ ଟମାଟୋର ମିଶ୍ରଣରେ ପାଟିକୁ ଭାରି ଟେଷ୍ଟ ଲାଗେ। ନିଜେ କରିକି ଦେଖନ୍ତୁ, ଘରେ ବନେଇକିରି ଖାଆନ୍ତୁ।